ମହାମାରୀ କୋଭିଡ ଛଡ଼ାଇ ନେଇଥିଲା ମଣିଷର ଜୀବନ ଜୀବିକା। ଅନେକ ମଣିଷ ଜୀବନର ରାହା ଭୁଲିଗଲେ। ହେଲେ କିଛି ମନୁଷ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଉଦ୍ୟମ ବେଳେ ଜୀବନ ଜୀବିକାର ସୁନ୍ଦର ରାହା ପାଇଗଲେ। କୋଭିଡକୁ ମାତ୍ ଦେଇ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ। ଖାଲି ସେତିକି ନୁହେଁ, ନିଜେ ଦୁଇ ଓଳି ପେଟ ପୂରାଇ ଖାଇବା ସହିତ ନିଜ ପରିବାର ମୁହଁରେ ବି ଦୁଇଓଳା ଦାନା ଦେଇପାରିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ ନାରାଜପୁର ଗାଁର ଅଜୟ କାଣ୍ଡି ନିଜର ଓ ନିଜ ପରିବାରଙ୍କ ମୁହଁରେ ଦୁଇ ଓଳି ଦାନା ଯୋଗାଡ଼ରେ ଓଡ଼ିଶା ବାହାରେ ଦୀର୍ଘ ଦିନ ଧରି କାମ କରୁଥିଲେ। ସୁଖେ ଦୁଃଖେ ପରିବାର ଚଳିଯାଉଥିଲେ। ହେଲେ କୋଭିଡ ସମୟରେ କାମଧନ୍ଦା ସବୁ ବନ୍ଦ ହୋଇଯିବାରୁ ଗାଁକୁ ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ ଅଜୟ। ଗାଁରେ ଥିବା ନିଜର ବାପା ଅଜା ଅମଳର ଏକରେ ଚାଷ ଜମିରେ ନିଜେ ଚାଷ କରିବା ସହିତ ପରିବାର ଲୋକେ ମଧ୍ୟ ସହଯୋଗର ହାତ ବଢ଼ାଇ ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କଲେ। ଆଉ ଉତ୍ପାଦିତ ସତେଜ ପନିପରିବାକୁ ସ୍ଥାନୀୟ ହାଟ ବଜାରରେ ବିକ୍ରି କରିବା ସହ ବେପାରୀଙ୍କୁ ମଧ୍ୟ ବିକ୍ରି କରି ଭଲ ଦି ପଇସା ରୋଜଗାର କଲେ।
ମୋ ନାଁ ଅଜୟ କୁମାର କାଣ୍ଡି। ମୁଁ ବର୍ତ୍ତମାନ ଏଇ ଚାଷବାସ କରୁଛି। ଏଠି 1 ଏକର ଭଳିଆ ଚାଷ କରୁଛି। ଚାଷ କଲା ଭିତରେ ପାଣିର ସମ୍ମୁଖୀନ ବହୁତ ଅସୁବିଧା ହେଉଛି। ତାପରେ ଚାଷ ବି ଯାହା କରିଛୁ, ତା ଦେହରେ ଆମର ଯେଉଁ ରେଟ୍ ବହୁତ କମ୍ ହେଇଯାଉଛି। କାକୁଡ଼ି କିଲୋ 10 ଟଙ୍କା ବିକୁଛୁ, ବାଇଗଣ 5 ଟଙ୍କା 10 ଟଙ୍କା ବିକୁଛୁ। ତେଣୁକରି ଏଇଭଳିଆ ଅସୁବିଧା ସବୁ ଅଛୁ। ମେନ୍ ଅସୁବିଧା ହେଉଛି କ'ଣ? ପାଣି। ପାଣିର ବିଲକୁଲ ଏଠି କିଛି ଅସୁବିଧା ସୁବିଧା ନାହିଁ। ତେଣୁକରି ଅସୁବିଧା ହେଉଛି ପାଣି ନହେଲେ ଆମେ ଦରକାର ପଡ଼ିଲେ ଆଉ କିଛି ଚାଷ କରନ୍ତୁ, ଏଭଳିଆ ଇଏ ଅଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଯଦି କେଉଁଠି ଏଠି ପାଣିର ସୁବିଧା କରନ୍ତେ, ବୋରିଂ ଫୋରିଂ କରନ୍ତେ, ଟିକେ ଆମକୁ ସୁବିଧା ହୁଅନ୍ତା।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ବାସ୍, ଏଇ ଜାଗାରେ ମୁଁ କରିଛି, ମୋ ଦେଖା ଦେଖି ଆଉ 5-10 ଲୋକ କରନ୍ତେ। ଏଇଭଳିଆ ଆମେ ସାହାଯ୍ୟ ମାଗୁଛୁ ଆଉ ସରକାରଙ୍କ ତରଫରୁ।
ମୋ ନାଁ ଭାରତୀ କାଣ୍ଡି। ସେମିତି ବି ନାହିଁ, ଆଉ ଯେତିକି ବି ଅଛି ଦରଦାମ ଟିକେ କମ୍ ରହୁଛି, ଆଉ ଯେତିକି ବି ଅଛି ଗୁଜୁରାଣ ମେଣ୍ଟୁଛି। ଆଉ ସରକାରଙ୍କୁ ସେତିକି ଅନୁରୋଧ କରୁଛୁ, ଯଦି ଆର୍ଥିକ ସହାୟତା କିଛି ମିଳନ୍ତା, ଚାଷୀମାନେ ଉପକୃତ ଟିକେ ହୁଅନ୍ତେ।
ସେହିଭଳି ସେହି ଗାଁର ଅକ୍ଷୟ କାଣ୍ଡି ଓ ଚିତ୍ତରଞ୍ଜନ ଦାସ ମଧ୍ୟ ଓଡ଼ିଶା ବାହାରେ କାମ କରୁଥିଲେ। ଆଉ କୋଭିଡ ସମୟରେ ଉଭୟଙ୍କ ଜୀବିକା ଛଡ଼ାଇ ନେଲା କରୋନା। ହେଲେ ଭାଙ୍ଗି ପଡ଼ିନଥିଲେ ଉଭୟେ। ଗାଁକୁ ଆସି ନିଜ ପିତୃପୁରୁଷଙ୍କ ଅମଳରୁ ଥିବା ନିଜର ଚାଷ ଜମିରେ ପନିପରିବା ଚାଷ ଆରମ୍ଭ କଲେ। ଆଉ ଆଜି ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତିନି ଜଣ ପରିବା ଚାଷୀ ସଫଳ ଚାଷୀ ହୋଇଥିଲେ ମଧ୍ୟ ଚାଷ ପାଇଁ ବାଧକ ସାଜିଛି ପାଣି। କାରଣ ଯେଉଁ ସ୍ଥାନରେ ଏ ଦୁଇ ଜଣଙ୍କ ଚାଷ ଜମି ଥିବାବେଳେ ଅନ୍ୟମାନଙ୍କର ମଧ୍ୟ ଏହାର ଆଖପାଖରେ ହେକ୍ଟର ହେକ୍ଟର ଚାଷ ଜମି ଅଛି। ହେଲେ ପାଣିର ଘୋର ଅସୁବିଧା ପାଇଁ କେହି ପନିପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଅକ୍ଷୟ କୁମାର କାଣ୍ଡି। ଚାଷ ଅସୁବିଧା, ପାଣି ଦୋଷରୁ ଅସୁବିଧା ରହୁଛି। ଆଉ ଚାଷ ଏଇ ଭଳିଆ କରୁଛୁ ପନିଆରି।
କେତେ ଏକର ଚାଷ କରୁଛନ୍ତି?
2 ଏକର ଖଣ୍ଡେ ଚାଷ ହେଉଛି। ଆଉ କଖାରୁ, ବାଇଗଣ ଫାଇଗଣ ଲାଗିଛି, ଭେଣ୍ଡି, ଜହ୍ନି, ଏଇ କାକୁଡ଼ି ଏଇସବୁ ଲାଗିଛି। ଆଉ ପାଣିର ସମସ୍ୟା ରହୁଛି। 4 ବର୍ଷ ହେବ, ଆଉ 4 ବର୍ଷ ହେଇଗଲାଣି। ଆଗରୁ ବାହାରେ ଥିଲୁ, ବାହାରୁ ପଳେଇ ଆସି ଏଇ ଚାଷରେ ଲାଗିଛୁ। ଏଇଥିରେ ସେମିତି ଗୁଜାରା ମେଣ୍ଟଣ କରୁଛୁ। ପାଣି ସମସ୍ୟା ଏଠି ତ ବୋରିଂ ଫୋରିଂ ଗଭର୍ଣ୍ଣମେଣ୍ଟର ନାହିଁ ଆମର ଏଠି। ଆଉ ବୋରିଂ ଫୋରିଂ ହେଲେ ଗୋଟା ଭଲ ହୁଅନ୍ତା, ଗଭର୍ଣ୍ଣମେଣ୍ଟର ଗୋଟା ଫସଲ ଫସଲ କରନ୍ତୁ। ଆଉ ଆର୍ଥିକ ଅବସ୍ଥା ତ ଖରାପ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, ତାହେଲେ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟର ତ କିଛି ସାହାଯ୍ୟ ନାହିଁ।
ମୋ ନାଁ ହିମାଂଶୁ କାଣ୍ଡି। ଏବେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଛି। 3-4 ଏକର ଚାଷ ହେଉଛି। ଭେଣ୍ଡି, କାକୁଡ଼ି, ଜହ୍ନି, କଖାରୁ, ବାଇଗଣ ସବୁ ତ ଲାଗିଛି। ଏହା ଅସୁବିଧା ହେଉଛି ଟିକେ ପାଣି ପାଇଁ। ଆଉ ସରକାରଙ୍କୁ ଏତିକି ନିବେଦନ କରିବୁ କି ଗୋଟେ ପାଣି ପମ୍ପ ହାଉସ୍ ଖୋଲାଯାଉ ଆମର ଏଠି। ଆମର ଏଠି ଏରିଆରେ ପାଣି ପମ୍ପ ହାଉସ୍ ନାହିଁ କି ଆମର ଭାରି ଅକଳିଆ ହେଉଛି। ସେଥିପାଇଁ ଆମେ ପାଣି ବୋହିକି ଆଣି ଲଗେଇଲା ବେଳକୁ ଟିକେ ଅକଳିଆ ହେଉଛି। ଆଉ ତ ଖରା ଦିନ ବି ଆସିଲାଣି, ତ ସେଥିପାଇଁ ଟିକେ କଷ୍ଟ ହେବ। ଆଉ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ କି ଆର୍ଥିକ ଆମକୁ ଟିକେ କିଛି ସାହାଯ୍ୟ କଲେ ଆମେ ଆଉ ଟିକେ ଆଗକୁ ଚାଷ କରନ୍ତୁ।
ତେବେ ଯେଉଁ କେତେଜଣ ହାତଗଣତି ଲୋକେ ପନିପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ପୋଖରୀ କିମ୍ବା ଗଡ଼ିଆରୁ ବାଲ୍ଟି ଓ ଭାରରେ ପାଣି ବୋହି ପନିପରିବା ଗଛକୁ ବଞ୍ଚାଇ ରଖୁଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଏଠାରେ ବୋରିଂ ପଏଣ୍ଟ କିମ୍ବା ବୋରୱେଲ୍ କରାଯାଇପାରନ୍ତା, ତେବେ ଗ୍ରାମାଞ୍ଚଳରେ ଅନେକ ପରିବା ଚାଷୀ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ମାଧ୍ୟମ ଯୋଗାଇ ପାରନ୍ତେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।